ପ୍ଲସ୍ ଟୁର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲା, +3, ସରି, ପ୍ଲସ୍ ଟୁର ପ୍ରଥମ ବର୍ଷ ପିଲା, +3, +2 first year students, arts, science, commerce ପିଲାମାନେ, ତୁମର ଇଣ୍ଟରନାଲ୍ ପରୀକ୍ଷା ଗୋଟେ ଫାର୍ଷ୍ଟରେ ହେବ ଏବଂ ଫାଇନାଲ୍ ପରୀକ୍ଷା ଏପ୍ରିଲରେ ହେବ। ଇଣ୍ଟରନାଲ୍ ଗୋଟେ ହେବ ନଭେମ୍ବର ଦଶହରା ଛୁଟି ପରେ। ତୁମର ଦଶହରା ଛୁଟି ଖୋଲିଲା ପରେ ପିଲେ ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେବ। ତାପରକୁ ପୁଣି ଗୋଟେ ଜାନୁଆରୀରେ ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା ହେବ ଏବଂ ତୁମର ଫାଇନାଲ୍ ପରୀକ୍ଷା ଏପ୍ରିଲ ମାସରେ ହେବ। ଜାଣିଛ ନା ନାଇଁ ପିଲେ? ଏପ୍ରିଲ ମାସରେ ଯେହେତୁ ଫାଇନାଲ୍ ପରୀକ୍ଷା ହେବ, ସେଥିପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତୁମର ପରୀକ୍ଷା ଇଣ୍ଟରନାଲରେ କିଛି କଲେଜରେ MCQ ଦେବେ ପାଞ୍ଚଟି, ନହେଲେ କିଛି କଲେଜରେ ଏଇଭଳି ପ୍ୟାସେଜ୍ ଦେବେ, ତଳେ ଦୁଇଟି କି ତିନୋଟି ପ୍ରଶ୍ନ ଦେବେ, ନହେଲେ ପାଞ୍ଚଟି ପ୍ରଶ୍ନ ଦେବେ 10 ମାର୍କର ହେଲା। ଦୁଇ ପ୍ରକାରର ମୁଁ ଆଗରୁ MCQ question discussion କରିଥିଲି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଫାଷ୍ଟ ଇୟର ପିଲା ସବୁ ସବଜେକ୍ଟ ଦେଖିପାରିବ। ନହେଲେ ତୁମକୁ ଏଇଭଳି କିଛି କଲେଜରେ ପ୍ୟାସେଜ୍ ଦେବେ। ପ୍ୟାସେଜ୍ ଦେଲା ପରେ ପାଞ୍ଚଟି 2 ମାର୍କିଆ ପ୍ରଶ୍ନ ପଡ଼ିବ, 10 ମାର୍କର ବି ଦେବେ। ପ୍ୟାସେଜଟିକୁ ପଢ଼ିବା, ତଳେ ପ୍ରଶ୍ନ ଦେଇଛି, ତା ଉତ୍ତର କରିବା। First year arts, science, commerce ପିଲା, ଇଂରାଜୀର ଇଣ୍ଟରନାଲ୍ ପରୀକ୍ଷା ପାଇଁ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍, ଗୋଟେ ପ୍ୟାସେଜର କୋଶ୍ଚିନ୍। ଚ୍ୟାନେଲକୁ ଯଦି ଆମେ ନୂଆ ଆସୁଛେ, ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ନୂଆ ନୂଆ କ୍ଲାସେସ୍ ତୁମ ପାଖରେ ପହଞ୍ଚିବ। ସାଙ୍ଗସାଥିକି ଟିକେ ସେୟାର କରିଦେବା। ଓକେ, ଦେଖ ଦେଇଛି, "Read through the extract and answer the question that follow." ଆମେ ଏଇ ଏକ୍ସଟ୍ରାକ୍ଟଟାକୁ ପଢ଼ିବା ଏବଂ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବା। I wanted to conquer my fear of Red. ମୁଁ ଚାହୁଁଛି ମୋର ଯେଉଁ ଡର ଥିଲା, ମୋର ଯେଉଁ ଭୟ ଥିଲା ରେଡ଼୍ ପ୍ରତି ରାଇଟରଙ୍କର, ୟେଭଜେନି ୟେଭ୍ତୁଶେଙ୍କୋର, ତାକୁ ମୁଁ କ'ଣ କରିବା ପାଇଁ ୱାଣ୍ଟେଡ଼ ଟୁ କନକ୍ୟୁଅର୍ ମାନେ ମୋର ମୋ ଭିତରେ ବା ମୋର ଯେଉଁ ମନରେ ଯେଉଁ ଡରଟାକୁ ମୁଁ ଅଟକେଇବା ପାଇଁ ଚାହୁଁଥିଲି। So I wrote a poem about him. ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ପୋଏମ୍ ଲେଖିଥିଲି ବା ତାଙ୍କ ବିଷୟରେ ମୁଁ ଗୋଟେ ପୋଏମ୍ ଲେଖିଥିଲି। This was my first piece of journalism in verse. By the next day, ଇଏ ଥିଲା ପ୍ରଥମ ମୋର ସାମ୍ବାଦିକତାର ଗୋଟେ ପୋଏମ୍ ଭଳି ଲେଖିଥିଲି। By the next day, the whole street knew it by heart and executed triumphant hatred. ମାନେ କ'ଣ ନା ପୁରା ନେକ୍ସଟ ଡେ ଆଉ ତା ପରଦିନ ଏଇ ଯେଉଁ ପୋଏମ୍ଟିକୁ ସମସ୍ତେ କ'ଣ ହେଇଥିଲା ପିଲାମାନେ? ଏ ଯେଉଁ ପୋଏମ୍ଟି ମୁଁ ଲେଖିଥିଲି କାହା ବିରୁଦ୍ଧରେ ପିଲାମାନେ? କାହା ବିରୁଦ୍ଧରେ ନା ୟେଭଜେନି ୟେଭ୍ତୁଶେଙ୍କୋ ରେଡ଼୍ ବିରୁଦ୍ଧରେ। ରେଡ଼୍ କିଏ ଥିଲା ନା ରେଡ଼୍ ହେଉଛି ପିଲାମାନେ ଯିଏକି ଦାଦା ଥିଲା। କେଉଁ ଏରିଆର ଦାଦା ଥିଲା? ରାଇଟର ଯେଉଁଠି ରହୁଥିଲେ ସେ ସେଇ ଏରିଆର ଗୋଟେ ଦାଦା ଥିଲା ରେଡ଼୍ ହେଲା। ତ ରାଇଟର କହୁଛନ୍ତି ମୁଁ ସେ ରେଡ଼୍ ବିରୁଦ୍ଧରେ ଗୋଟେ ପୋଏମ୍ ଲେଖିଥିଲି ହେଲା। ତ ପୋଏମ୍ ଲେଖିଥିଲି ଏବଂ ସେଇ ପୋଏମ୍ଟାକୁ ଆମ ଯେଉଁ ଗଳିର ସବୁ ଲୋକମାନେ ହୃଦୟର ସହକାର ବା ମନ ଦେଇକି, ହୃଦୟ କ'ଣ, ମନ ଦେଇକି ପଢ଼ିଥିଲେ। One morning on my way to school, ଯେହେତୁ ମୁଁ ରେଡ଼୍ ବିରୁଦ୍ଧରେ ଗୋଟେ ପୋଏମ୍ ଲେଖିଥିଲି, ୱାନ୍ ମର୍ଣ୍ଣିଂ ଗୋଟେ ସକାଳେ, on my way to school, ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ରେଡ଼୍ ହଠାତ୍ ମୋ ଆଗକୁ ଆସିଗଲେ। I suddenly came upon Red and his lieutenants. ମାନେ ହଠାତ୍ କ'ଣ ହେଲା ନା ରେଡ଼୍ ଏବଂ ତାଙ୍କ ଯେଉଁ ଚେଲାମାନଙ୍କ ସମ୍ମୁଖକୁ ମୁଁ ଆସିଗଲି। His eye seemed to bore through me. "Aha, the poet." ଏବଂ ରେଡ଼୍ କହିଲା ଆହା, ମାନେ ଆଶ୍ୱାସନା ଭର କଥା କୁହନ୍ତିନି, ଆହା, ଏ ହେଉଛି ଏଇ ଲୋକଟା। ତ ରାଇଟର କହୁଛନ୍ତି ଆହା, ମୋତେ କ'ଣ କହିଲା ନା ଆହା, ଇଏ ହେଉଛି ସେଇ ପୋଏଟ୍ ଯିଏ ମୋ ବିରୁଦ୍ଧରେ ଖରାପ ଜିନିଷ ଲେଖିଛି। ରେଡ଼୍ କହୁଛି, "See, so you write verse to the him." ହଁ, ସେ କହୁଛନ୍ତି ତୁମେ ମୋ ବିରୁଦ୍ଧରେ ଖରାପ, ଅତି ଖରାପ ପୋଏମ୍ଟାକୁ ଲେଖିଛ, ରେଡ଼୍ କହୁଛନ୍ତି। Red hand darted into his pocket. ଆଉ ରେଡ଼୍ କଥା କହିସାରିଲା ପରେ ସେ ତା ପକେଟ୍ ଭିତରକୁ ହାତ ପୁରେଇଲା। ରେଡ଼୍ ତା ନିଜ ପକେଟ୍କୁ ହାତ ପୁରେଇଲା and came out armed with a knuckle duster. ଆଉ ତା ପକେଟ୍ରୁ ଗୋଟେ ନକଲ ଡଷ୍ଟର ବାହାର କଲା। ମୁଁ ସବୁବେଳେ ପାଇଁ କହିଛି, ରେଡ଼୍ ତା ପକେଟ୍ରେ ନକଲ ଡଷ୍ଟର ରଖିଥାଏ। It flashed like lightning and struck my head. Writer କହୁଛନ୍ତି ହଠାତ୍ ମୁଁ କିଛି ବୁଝିପାରିଲିନି, ମୋ ଆଖି ଆଗରେ ଗୋଟେ ଚକିନ୍ ହେଲା ଏବଂ ସେ ମୋ ମୁଣ୍ଡକୁ ମାରିଲା। I fell down streaming with blood and lost consciousness. ଆଉ ମୁଁ ତଳେ ପଡ଼ିଗଲି, ମୋ ମୁଣ୍ଡରୁ ବ୍ଲଡ଼ ବାହାରିଲା ଏବଂ ମୁଁ ଅଚେତ ହେଇଗଲି, କନସିୟସନେସ୍ ହେଇଗଲି। This was my first remuneration as the poet. Writer କହୁଛନ୍ତି ଇଏ ଥିଲା ମୋର ପ୍ରଥମ ପୋଏମ୍ ଲେଖିବାର ଫଳ ମୁଁ ପାଇଥିଲି ପୁରସ୍କାର ଉପରେ। I spent several days in bed. ମୁଁ କିଛି ଦିନ ପାଇଁ ବେଡ଼୍ରେ ଗତି କଲି। When I went out, With my head still bandage, ଯେତେବେଳେ ମୁଁ ଗଲି, ମୋର ଷ୍ଟିଲ୍ ମାନେ ହେଡ଼୍ କ'ଣ ହେଇଥିଲା ନା ବ୍ୟାଣ୍ଡେଜ୍ ଥିଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ଯେ ମୋ ମୁଣ୍ଡଟା ବ୍ୟାଣ୍ଡେଜ୍ ଥିଲା। I again saw Red. ପୁଣି ମୁଁ ଏଗେନ୍ ମୁଁ ପୁଣି ଦେଖିଲି ରେଡ଼୍କୁ। I struggled with myself but lowered and took to my heels. ଆଉ ମୁଁ କ'ଣ କଲି ନା ରେଡ଼୍କୁ ତ ପୁଣି ଦେଖିଲି। ମୋତେ ମାରି ସାରିଲା ପରେ ମୁଁ କିଛି ଦିନ ବେଡ଼୍ ରେଷ୍ଟ ନେଲି ମେଡ଼ିକାଲରେ। ପୁଣି ଆଉ ଥରେ ରେଡ଼୍କୁ ଦେଖିଲି, ମୁଁ ଭୟଭୀତ ହେଇଗଲି। At home I rolled on my bed ଆଉ ମୁଁ ଘରକୁ ଆସି ମୁଁ ଗୋଟେ ରୁମ୍ରେ ରହିଲି, pitying my pillow and putting in the shame in and impotent fury at my cowardice. ଆଉ ମୁଁ ଗୋଟେ ଘରେ, ଗୋଟେ ଚାରିକର ଘରେ ମୁଁ ମୋର କ'ଣ ଭୀରୁତାକୁ ଦେଖେଇ ମୁଁ ଚୁପଚାପ ହେଇ ବସି ରହିଲି, କୁଆଡ଼େ ଗଲି ନାହିଁ। I made up my mind to vanquish it whatever cost. Okay, ଦେଖ, କୋଶ୍ଚିନ୍ ଦେଇଛି ତଳେ ପାଞ୍ଚଟି କୋଶ୍ଚିନ୍, 10 ମାର୍କର ପ୍ରଶ୍ନ, 2 ମାର୍କ ଲେଖାଏ ଗୋଟିଏ ପ୍ରଶ୍ନ। When did the narrator suddenly meet Red? କେତେବେଳେ ବା when ମାନେ ଯେତେବେଳେ ଆମେ ଜାଣିଛେ। କେତେବେଳେ ରାଇଟର, ନ୍ୟାରେଟର ମାନେ ରାଇଟର ହଠାତ୍ ରେଡ଼୍କୁ ଦେଖିଲେ? Answer: One morning when the narrator was going to school, he suddenly meet Red. ପିଲା ଆନ୍ସର୍ କହିବେ, ସାର୍ କେଉଁଠି ଅଛି? ଦେଖ ପିଲା, ଦେଖ, ଏଇଠି ଲେଖା ହେଇଛି, "One morning on my way to school, I suddenly came upon Red." ଏଇଗୁଡ଼ା ହେଲା ଆନ୍ସର୍। ଟିକେ ଲେଖିବା ବେଳେ ଭଲକି ଲେଖିବା। ୱାନ୍ ମର୍ଣ୍ଣିଂ, ଗୋଟେ ସକାଳେ, ଦ ନ୍ୟାରେଟର କ'ଣ ଯେତେବେଳେ ସ୍କୁଲ ଯାଉଥିଲେ, ହଠାତ୍ ହି ସଡନଲି ମିଟ୍ ରେଡ୍, ସେ ରେଡ଼୍କୁ ଦେଖିଥିଲେ ପିଲେ। ତାପରେ କୋଶ୍ଚିନ୍ କ'ଣ ଅଛି? Why did he faint? Narrator କାହିଁକି ଡରୁଥିଲେ? କାହିଁକି ନା ରେଡ଼୍ର ପାଖରେ ଗୋଟେ ନକଲ ଡଷ୍ଟର ଥିଲା। କ'ଣ ପାଇଁ ନା ହି ଫେଣ୍ଟେଡ଼ because, ସେ ଭୟଭୀତ ଥିଲେ, because କାରଣ Red struck him on the head with his knuckle duster. ରାଇଟରଙ୍କୁ ସିଏ ତାଙ୍କ ନକଲ ଡଷ୍ଟରରେ ରାଇଟରଙ୍କ ମୁଣ୍ଡକୁ କିଏ ମାରିଥିଲା? ରେଡ଼୍। ସେଥିପାଇଁ ସେ ଭୟଭୀତ ଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। C, he flash like lightning. ତ ହଠାତ୍ ମୋ ଆଖି ଆଗରେ ଚକିନ ଉଠିଲା। What does it refers to? A refers କାହାକୁ କରିଛି? It is refers to knuckle duster. ଯେତେବେଳେ ରେଡ଼୍ ତା ପକେଟରୁ ନକଲ ଡଷ୍ଟର ବାହାର କରି ମାରିଲା ରାଇଟରଙ୍କୁ, ତ ରାଇଟରଙ୍କ ଆଖି ଚକିନ ହେଲା। ପିଲା, ଯେଉଁମାନେ ଚାହୁଁଛ କି ତୁମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ ହେଉ ଫାଷ୍ଟ ଇୟର୍ ପିଲା, ତୁମକୁ ଅଲ୍ ସବଜେକ୍ଟର ସେଠି ନୋଟ୍ସ PDF ଦିଆଯିବ ଫ୍ରିରେ, ତାହେଲେ ତୁମମାନେ ମୋତେ କମେଣ୍ଟ କରିବ, ମୁଁ ତୁମର ଗୋଟେ କ୍ରିଏଟ୍ କରିବି, ତୁମମାନଙ୍କୁ ଲିଙ୍କ୍ ଦେବି, ଯଦି ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ। ତାପରେ କୋଶ୍ଚିନ୍ ପିଲା, IV କୋଶ୍ଚିନ୍କୁ ଯିବା। ଆର୍ଟ, ସାଇନ୍ସ, କମର୍ସ ପିଲା, ଇଂରାଜୀର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ question. What happen to the narrator after Red had attack him ruthlessly? ତ ରାଇଟରଙ୍କର କ'ଣ ଘଟିଲା ଯେତେବେଳେ ରାଇଟର ମାନେ କ'ଣ ରେଡ଼୍କୁ ମାରିଥିଲେ? ନା the narrator lay unconscious. ଅନକନସିୟସ୍ ମାନେ ଯେତେବେଳେ ରେଡ଼୍ ମାରିଥିଲା ନାରେଟରକୁ ବା ରାଇଟରଙ୍କୁ, ୟେଭଜେନି ଏପ୍ତିନ୍ସ୍କୋକୁ, ରାଇଟର ପଡ଼ିଯାଇଥିଲେ ତଳେ ଅଚେତରେ and bed and after Red attack him ruthlessly, ଯେତେବେଳେ ମାରିଥିଲେ। ପରବର୍ତ୍ତୀ ଲାଷ୍ଟ କୋଶ୍ଚିନ୍ ପିଲେ ଇଂରାଜୀର। Explain the expression impotent fury. The expression impotent fury signify the narrator futile anger at his cowardice. ତ ରାଇଟର କହୁଥିଲେ ଯେ କି ନିଜ ଭିତରେ ଯେଉଁ ଭୀରୁତା ରହିଛି, ସେ ତାଙ୍କ ନିଜ ଯେଉଁ କାପୁରୁଷତାକୁ ଡରୁଥିଲେ, ସେଇ କଥା କହିଛି। ତ +3 +2ର ଫାର୍ଷ୍ଟ ଇୟର୍ ପିଲାମାନେ, ତୁମର ଇଂରାଜୀର ଗୋଟେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ arts, science, commerce first year students ହେଲା। ପ୍ରତ୍ୟେକ ଦିନ କ୍ଲାସେସ୍ ହେଉଛି। ଯଦି ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ ପିଲେ। Thank you ପିଲାମାନେ, ଜୟ ହିନ୍ଦ।